ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି କୁର୍ତ୍ତୀ ତିଆରି କରିବା। 46 ସାଇଜର କୁର୍ତ୍ତୀ ତିଆରି କରିବା। ଦେଖନ୍ତୁ, ନମସ୍କାର, କୁର୍ତ୍ତୀ ତିଆରି କରିବା। 46 ସାଇଜର କୁର୍ତ୍ତୀ ଆମେ ତିଆରି କରିବା। ଏଇଟା ଫ୍ରଣ୍ଟରେ ଡିଜାଇନ୍ ହେବ, ବୁଟି ବୁଟି ଲାଗିବ। ଆଉ ପାଇପିନି ଏଇଠୁ ଆସିବ, ଏଇଠୁ ଆସିକି ଏଇଠୁ ଆସିକି ଏମିତି ଯିବ। ତାପରେ ଆମେ ଲଗେଇବା, ବୁଟି ବୁଟି ଲଗେଇବା। ଦେଖନ୍ତୁ, ପାଇପିନିଟା କେମିତି ଦିଆହେବ। ସେଥିରେ ଧଳା ଲେଗିନ୍ସ ପିନ୍ଧିବେ, ତେଣୁ ଧଳା ପାଇପିନି ଦିଆହେବ। ଏଠୁ ପାଇପିନିଟା ଆସିବ ଏମିତି। ଏମିତି ସିଲେଇ ସିଲେଇ ଆଣିବା। ଧୀରେ ଧୀରେ ଟିକେ ନେଇ ଆସିବା। ତାପରେ ଏଠୁ ଆଣିବା, ଟିକେ ସଳଖିଦେବା ଇଆଡ଼େ। ଏଇଟା ଏଇ ଯାଏଁ କଟିକି ଆସିବ ତ। ବୁଲେଇଦେବା ଏମିତି। ହେଇଗଲା, ଏଇଟା କାଟିଦେବା। ତାପରେ ଏଇଠୁ ଟିକେ ଆମେ କାଟି, ଓହୋ ସରି ସରି, ଏଇ ଜାଗା ଆସିଥାନ୍ତା, ମୁଁ କାଟିଦେଲି। ସେ ଏଇଠୁ ଏଇଟା ଇଆଡ଼େ ଆସିଥାନ୍ତା, ମୁଁ ଏଠୁ ଭୁଲରେ କାଟିଦେଲି। ଏଇଟା ଏଠୁ ମୁଁ ଭୁଲରେ କାଟିଦେଲି, ଆଉ ଥରେ ଏଇଠୁ ବସେଇ ଦେଉଛି। ଏଠୁ ଭୁଲରେ ମୁଁ କାଟିଦେଲି, ଏ ଜାଗା ଆଣିସାରେ ଏଇଟା ଭୁଲ ହେଇଗଲା, କାଟିଦେଲି ଏଇଠୁ ଡୋରିଟା, ଫିତାଟା। ଏଇଟା କାଟିଦେବା ଏଠୁ ଟିକେ। ମୁଁ ଏଇଟା ପଛରେ ଏଠୁ ବସେଇଦେବି ଆଉ ଥରେ। ଆଉ ମୁଁ ଏଇଟା ଆଡ଼ଜଷ୍ଟ କରିଦେବି। ଆଉ ତାପରେ ଆମେ ଏମିତି ଏଇଟା ସିଲେଇବା। ମୁଁ ଏଠୁ ଏତିକି ଆଡ଼ଜଷ୍ଟ କରିଦେବି, ଆଉ ଭୁଲରେ କାଟିଦେଲି ଅନ୍ୟମନସ୍କ ହେଇକି। ଏଠୁ ଟିକେ କାଟିଦେବା ଏଇଟା, ତାପରେ ଆମେ ଆଣିବା। ତାପରେ ଏଠୁ ବୁଲେଇଦେବା। ହେଇଗଲା। ଏଇଠୁ ଟିକେ ମୁଁ କାଟିଦେଲି ଯେ ଏଇଟା ଆଉଥରେ ବସେଇବା ଏଠି। ଆଉ ଭୁଲରେ କାଟିଦେଲି।
ଉପରୁ ଆଣିବା ଭାରି, ଆଉ ଉପରୁ ଆଣିକି ମୋଡ଼ିଦେବା। ଏଇଠୁ ବସେଇଦେବା ଆଉ ଥରେ, ବସେଇ ଦେଇକି ଏଟା ମୋଡ଼ିଦେବା। ଏମିତି ଫୋଲ୍ଡ କରିଦେବା, ଫୋଲ୍ଡ କରିକି ଏମିତି ଆଣିବା। ଆଉ ଗୋଟେ ସିଲେଇ ପକେଇଦେବା ଏପଟୁ। ହେଇଗଲା, ମେକଅପ୍ ହେଇଗଲା। ତାପରେ କ'ଣ କରିବା? ପାଇପିନ୍ ତ ବସେଇଦେଲେ। ତାପରେ ଏଠି ଗୋଟେ କପଡ଼ା ପଡ଼ିବ, ହେଲା, ଲମ୍ବେଇକିରି ଗୋଟେ କପଡ଼ା ପଡ଼ିବ, ପଡ଼ିକିରି ସିଲେଇ ହେବ। ଏଠି ଗୋଟେ ଗୋଟେ ବୁଟି ବୁଟି ବନ୍ଧା ହେବ। ଗୋଟେ କପଡ଼ା ଏଥିରୁ ଗୋଟେ କପଡ଼ାଟେ ପଡ଼ିବ ତଳେ। ହଁ, ହେଇଗଲା। ଡବଲ କପଡ଼ାଟେ ପକେଇବା। ଆଉ ଏ କପଡ଼ାଟେ ଏଠି ତଳେ ପକେଇବା। ଏତିକିରେ ଛୁଞ୍ଚି ଗୋଟେ ଦେଇଦେବା, ଏମିତି ଛୁଞ୍ଚି ଦେଇଦେବା। ତାପରେ ଏ କପଡ଼ାଟି ବି ପକେଇବା ଏମିତି ଲଗେଇକିରି। ଆଉ ଗୋଟେ ଛୁଞ୍ଚି ଦେଇଦେବା। ଆଉ ଗୋଟେ ଗୋଟେ ଛୁଞ୍ଚି ଦେଇଦେବା ଟାଇଟ୍ ହେଇକି ରହିବା ପାଇଁ। ଆଉ ଏମିତି ଲାଗିକି ରହିଲେ ସୁନ୍ଦର ଦେଖାଯିବ। ହେଲା, ତାପରେ ସିଲେଇ ପକେଇବା।
ଏମିତି ସିଲେଇ ଆଣିବା। ଏଇଟା କାଢ଼ିଦେବା ଛୁଞ୍ଚିଟା। ଆଉ ଗୋଟେ ସିଲେଇ ପକେଇଦେବା ମଜବୁତ ଷ୍ଟ୍ରଙ୍ଗ ପାଇଁ। ହେଇଗଲା, ଏବେ ପଡ଼ିଗଲା। ହେଇଗଲା। ଆମେ ଏଥର ବଟମ ଏଇଗୁଡ଼ାକରେ ଏଇଠି ଗୋଟେ, ଏଇଠି ଗୋଟେ, ଏମିତି ଗୋଟେ ଗୋଟେ କପଡ଼ା ବନ୍ଧା ହେବ, ବଟମ ବନ୍ଧା ହେବ। ହେଲା, ସରିଲା। ଆଗ ପଟଟା ସରିଗଲା, ଖାଲି ବଟମ ବନ୍ଧା ହେବ। ଡ୍ରେସ୍ ସରିଲେ ବଟମ ବନ୍ଧା ହେବ। ଆମେ ଏବେ ପଛପଟ ବସିବା। ବ୍ୟାକ୍ ସାଇଡ଼୍ ସରିଲା, ଖାଲି ବଟମ ବନ୍ଧା ହେବ। ଏଇଟା ପଛପଟ, ପଛପଟ ଏମିତି ପାଇପିନ୍ ବସେଇବା। ପଛ ସାଇଡ଼୍ ବେକ ଲଗେଇବା। ପଛପଟ ବେକ ଆମେ ଲଗେଇବା ଏମିତି ପାଇପିନି। ହେଇଗଲା, ତାକୁ ମୋଡ଼ିଦେବା। ଲେଉଟେଇ ଦେଇକି ଏପଟେ ଏମିତି ମୋଡ଼ିବା। ଠିକ୍ ଅଛି। ହେଇଗଲା। ଏବେ କାନ୍ଧ ଜଏଣ୍ଟ କରିବା। ଦେଖ କେତେ ସୁନ୍ଦର ବେକ ବସିଲା। ଏବେ କାନ୍ଧ ଜଏଣ୍ଟ କରିବା।
ଏଥିରେ ବଟମ ବସିବ, ବଟମ ବସିବ ଯେ ପଛେ ବସିବା, ଆଉ ସରିଲେ, କାମ ସରିଲେ ବଟମ ବସିବ। ଏମିତି ଧରିବା, ଏମିତି ଜଏଣ୍ଟ କରିଦେବା। ଆଉ ଗୋଟେ ପଟ କାନ୍ଥ କରିବା। ଜଏଣ୍ଟ କରିଦେବା। ଏବେ ଦୁଇ ପଟ ଯାକ କାନ୍ଥ ଜଏଣ୍ଟ ହେଇଗଲା। ଆମେ ଇଣ୍ଟରଲକ୍ ପକେଇଦେବା ଟିକେ। ଆଉ ଗୋଟେ ସିଲେଇ ଇଣ୍ଟରଲକ୍ ପକେଇବା, ହାତ ତିଆରି କରିବା। ଆଗ ହାତ ତିଆରି କରିଦେବା, ତାପରେ ଇଣ୍ଟରଲକ୍ ପକେଇବା। ହାତରେ ଦେଖ ଜଏଣ୍ଟ ଅଛି। ଆମେ ହାତରେ ଜଏଣ୍ଟ ପକେଇଦେବା। ତାପରେ ଚାପା ସିଲେଇ ଗୋଟେ ପକେଇଦେବା। ହେଇଗଲା। ଆଉ ଗୋଟେ ହାତ ବି ସେମିତି ଜଏଣ୍ଟ କରିବା। ଏଇଟା ଯେମିତି ଜଏଣ୍ଟ କଲେ, ଆଉ ଗୋଟେ ହାତ ବି ସେମିତି ଜଏଣ୍ଟ କରିବା। ଏବେ ହାତରେ ପାଇପିଂ ଦେବା। ଏପଟୁ ମୋଡ଼ିବା, ମଝିରୁ ଦେବା ଏତିକି ପାଇପିନି ହାତ ପାଇଁ ହେଇଯିବ। ମୁଁ ଆଡ଼ଜଷ୍ଟ କରିଦେଇଛି ଆଉ ସରିଗଲା ସିଆଡ଼େ। ଆଉ ଏତିକି ମଝିରୁ ଦେଇଦେବା, ଏତେ ଆଡ଼େ ହାତ ବି ଯିବନି, କଟିବ ହାତ। ତାପରେ ଆମେ ଏପଟକୁ ମୋଡ଼ିଦେବା। ଠିକ୍ ଅଛି। ଆର ହାତଟା ଏଭଳି ଆମେ କରିବା, ଏଇ ହାତଟା ବି ସେମିତି କରିବା। ହେଲା, ଏଇ ଗୋଟେ ହାତ ଯେମିତି କଲା, ଏଇ ହାତଟା ବି ସେମିତି କରିବା। ଠିକ୍ ଅଛି। ଆମେ ଏବେ ହାତ ଜଏଣ୍ଟ କରିବା। ହାତ ଏମିତି ରଖିବା, ଏମିତି ଓଲଟେଇକି, ଏମିତି ଓଲଟେଇକି ରଖିବା ଦୁଇ ପଟ ଏମିତି ରଖିକିରି କ'ଣ କରିବା, ଆଗ ପଟ ଟିକେ ସେଭ୍ ହେବ, ହେଲା। ତେଣୁ ଆମେ ଅଧ ଇଞ୍ଚଟେ ବଢ଼େଇକି କାଟିଦେବା। ଠିକ୍ ଅଛି। ଚକ୍ ଚିହ୍ନ ମୁଁ ଏରା ପଛେ କରୁଛି, ମୁଁ ଭୁଲ ଭାଲ ହେଇଯାଉଛି ତ, ସେଇଥିପାଇଁ ମୁଁ ସବୁ ହାତ ଫିଟିଙ୍ଗ କରିସାରୁଛି, ସାଇଜ୍ କରିସାରୁଛି, ତାପରେ ଏଇ ଚକ୍ କାଟୁଛି ଟିକେ। ତାପରେ ଆମେ କାନ୍ଧ ଜଏଣ୍ଟ ତ ହେଇଯାଇଛି, ଆମେ ହାତ ଜଏଣ୍ଟ କରିବା। ଦେଖନ୍ତୁ, ଏଇଟା ଆଗ ପଟ ଡିଜାଇନ୍ ଅଛି, ଏଇଟା ପଛ ପଟ। ତେଣୁ ଏଇ ଯେଉଁ କାଟିଛି ଆଗ ପଟ ଏଠି ସେଭ୍ ହେଇଛି, ତେଣୁ ଏଇଟା ଆଗ ପଟେ ଦେବା। ମଝି ଦେଖିଦେବା, ଏଇଟା ମଝି, ତେଣୁ ଏଇଠୁ ଆମେ କପଡ଼ାଟି ଏଇ ମଝିରୁ ହିଁ ଦେବା। ଠିକ୍ ଅଛି। ପଦ୍ମାଳା ଭଉଣୀ, ବହୁତ ଭଲ ଲାଗୁଛି। ଆଉ ତମେ ଯେଉଁଟା ହେଲେ ଦେଖୁଛ ମୋ ଭିଡ଼ିଓଟି, ତାପରେ କହୁଛ, ଯେଉଁଟା ହେଲେ କମେଣ୍ଟ କରୁଛ, ମୋତେ ବହୁତ ଭଲ ଲାଗୁଛି। ମୁଁ ପାନପତ୍ର ବେକ ତୁମକୁ ଶିଖେଇବି ନିଶ୍ଚୟ। ଆସୁ, କାମ ଆସିନି, ପାନପତ୍ର ଆସୁଛି, କୁଞ୍ଚ ହାତ ଆସୁଛି, ମୁଁ ଯେତେବେଳେ ଯେଉଁଟା ଆସୁଛି ସେଇଟା ଦେଖାଉଛି। ଆଉ ଏବେ ଆସିନି, ଆସିଲେ ମୁଁ ଦେଖେଇବି ନିଶ୍ଚୟ। ଏଇଟା ହେଉଛି 46 ସାଇଜ କୁର୍ତ୍ତି, ହାତ ଲାଗୁଛି। ଆଉ ଥରେ ଉପରକୁ ଲେଉଟେଇ ଦେବା। ସୂତା ସରିଯାଇଛି, ସୂତା ସରିଯାଇଛି। ଆଉ ଥରେ ସୂତାଟି ଲଗେଇବାକୁ ପଡ଼ିବ। ବନ୍ଦ କରିଦେବା ଟିକେ, ଉଠିଯିବ, ଅଧିକ ଟାଇମ୍ ଉଠିଯିବ। ଗୋଟେ ହାତ ଲଗେଇ ସାରିଲେ ଏବେ ଆଉ ଗୋଟେ ହାତ ଲଗେଇବା। ଦେଖନ୍ତୁ, କହିଥିଲି ତ ମଝିରେ ଥୋଇବା, ମଝି ପାର୍ଟ ଟିକେ ଧରିବା। ଏଇଟା ମଝିରେ ଏମିତି ଥୋଇବା।
ଠିକ୍ ଅଛି, ଏମିତି ମଝିରୁ ସିଲେଇ ଆଣିବା। ଏ ମୁଣ୍ଡକୁ ଆଣି ଏ ମୁଣ୍ଡ ନେଇକି ଏ ମୁଣ୍ଡକୁ ନେବା, ଏଇଠୁ ପୁଣି ଏମିତି ଆଣିବା। ଏମିତି ଏଠୁ ଆଉ ଥରେ ବୁଲେଇଦେବା। ଠିକ୍ ଅଛି। ଢିଲି ଉଠେଇଦେବା। ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଲା ହାତ ଲଗା। ଆମେ ଇଣ୍ଟରଲକ ପକେଇଦେବା, ତାପରେ ଫିଟିଂ କରିବା। ଦେଖ କେତେ ବଢ଼ିଆ ହେଲା ହାତ ଲଗା ହେଲା, କେତେ ବଢ଼ିଆ ସେ ହେଲା। ଖାଲି ଇଣ୍ଟରଲକ ଟିକେ ପକେଇ ଦେଇକି ଆମେ ଫିଟିଂ କରିବା। ଠିକ୍ ଅଛି। ଆମେ ଏବେ ଡ୍ରେସ୍ ଫିଟିଂ କରିବା। ଆମେ ଚକରେ ଚକରେ ସିଲେଇବା ହେଲା। ଖାଲି ହାତ ମୋହୁରିଟା ମାପିଦେବା। ହାତ ମୋହୁରି ଅଛି 10। ଆମେ 10 ନେବା ହାତ ମୁହୁରି। ଠିକ୍ ଅଛି, ଏଠିକି ମିଶେଇଦେବା ଆଣିକି ଏଇଟା। ତାପରେ ଆମେ ଚକରେ ଚକରେ ସିଲେଇବା। ବଡ଼ ଡ୍ରେସଟା ତ ଟିକେ ଧୋଇଲା ବେଳକୁ କଳିଆ ହେଉଛି। 46 ସାଇଜ ନା ଡ୍ରେସ୍। ଏଠୁ ପୁଣି ଉପରକୁ ବୁଲେଇଦେବା। ଠିକ୍ ଅଛି। ଏପଟେ ସରିଲା, ଆଉ ଗୋଟେ ପଟ ହାତ ଫିଟିଂ କରିବା।
ତ ମୁଁ 10 ରଖିଦେବା। ଏଠିକି ଚଢ଼ି ଯୋଡ଼ିଦେବା। ହେଇଗଲା ଦୁଇପଟ ସାଇଡ଼। ଆମେ ଏବେ ଫିଟିଂ କରିବା। ଦେଖିଦେବା ସମାନ ଅଛି କି ନାହିଁ। ଏଇଟା ଟିକେ ଏଠି ବଡ଼ ଅଛି। ଏଇଟା ଟିକେ ତଳେ ପକେଇକି ସାଇଜ କରିଦେଇକି ଆଣିବି। ଟିକେ ବଡ଼ ସାନ ଅଛି ଟିକେ ନାକୁ ତ। ଟିକେ ବଡ଼ ସାନ ଅଛି, ମୁଁ ତଳେ ସାଇଜ କରିକି ପକେଇକି ଟିକେ ପକେଇ ଦେଇଛି। ସମାନ ଥିଲା, ବଡ଼ ସାନ ନାହିଁ। ଠିକ୍ ଅଛି, ଆମେ ଇଏ କରିଦେବା, ସବୁ ମୋଡ଼ିଦେବା। ଏମିତି ଧରିବା, ଏଇଠୁ ଏଠି ଡବଲ କରିଦେବା। ଆମେ ଗୋଟେ ଥରରେ କିନ୍ତୁ ଚାରିପଟ ଯାକ ମୋଡ଼ିବା। ଦେଖ, ଏକୁ ଆଉ ଛୁଞ୍ଚି ଓହ୍ଲେଇବନି, ରାହାରେ ପୁରା ସରିବ, ଡ୍ରେସଟି ସରିବ। ଏମିତି ବି ଶିଖନ୍ତୁ। ଏଇଠୁ ଆରମ୍ଭ ହେଲା, ହେଇଠି ଆସିକି ଶେଷ ହେବ। ଏଇଠୁ ଆରମ୍ଭ ହେଲା, ଏଇଠି ଆସିକି ଶେଷ ହେବ କପଡ଼ା। ଏଇ ସିଲେଇଟା ଦେଖ।
ଟିକେ ସୂତା ଖୋଲିଗଲା ବୋଲି ଦେଖ କେମିତି ଗଦେଇ ହେଇଯାଉଛି ଆସିକିରି। ତେଣୁ ପୁରା ପେଷ୍ଟିଂ କରିଦେଲେ ଆଉ ଇଏ ହେବନି। ଏଇଟା ଟିକେ ଥିଲା, ମୁଁ ଛାଡ଼ି ଦେଇଥିଲି, ସେଥିପାଇଁ ଆସିକି ଗଦେଇ ହେଇଯାଉଛି। ତେଣୁ ପେଷ୍ଟିଂ କରିଦେଲେ ଆଉ ଏତେ ଅସୁବିଧା ହେବନି। ଏମିତି ବୁଲେଇବା, ବୁଲେଇକି ଏଇଠି ଫୋଲ୍ଡ କରିବା କପଡ଼ା। ଏବେ ଏଇଠୁ ଆରମ୍ଭ କରିଥିଲେ, ଏଇଠୁ ଆସିକି ସରିଲା। ଦେଖନ୍ତୁ, ଗୋଟେ ଏଠୁ ଆରମ୍ଭ କଲେ ସେଇଠି ଆସିକି ସରିଲା। ତାପରେ ସେକେଣ୍ଡ ସିଲେଇଟା ଆମେ ଏଇଠୁ ପକେଇବା। ଦେଖ, ଗୋଟେ ସିଲେଇରେ ଏକାଥରେ ଚାରିପଟ ଯାକ ସିଲେଇ ସରିଲା। ଏମିତି କେହି କରୁନଥିବେ। ଏଟା ଦେଖନ୍ତୁ, ଶିଖନ୍ତୁ। ଆଉ କେତେ କମ୍ ସମୟ ଭିତରେ ହେଉଛି। ସୂତା ଏଠି କେଉଁଠି ଛିଡ଼େଇବାର ନାହିଁ। ପୁରା ଗୋଟିଏ ରାଉଣ୍ଡରେ ଆସିକି ସବୁ ଯାକ ମୋଡ଼ା ଶେଷ ହେଲା। ଆଉ ସେକେଣ୍ଡ ରାଉଣ୍ଡଟା ବି ଉଠିନି ଛୁଞ୍ଚି, ସେମିତି ପଡ଼ିବ, ସେମିତି ଯାଇକି ଶେଷ ହେବ। ଏ ସିଲେଇଟା ଦେଖନ୍ତୁ, ଶିଖନ୍ତୁ। ଆଉ କ'ଣ ହେଲା କମେଣ୍ଟ କରନ୍ତୁ। ଆଉ ଟିକେ ଥିଲା, ସୂତାଟା ସରିଗଲା, ସୂତାଟା ସରିଗଲା। ଆଉ ଟିକେ ରହିଲା, ସାରିଦେବା। ଏ ମୁଣ୍ଡ ସରିଲେ ସରିଯିବ। ଆଉ ଖାଲି ସେକେଣ୍ଡ ଟିକେ ହେଲେ ହେଇଗଲା, ସରିଲା, ଡ୍ରେସଟି ସରିଯିବ।
ସରିଗଲା। ଏବେ ଏଇଠୁ ନେଇଥିଲା, ଏଇଠୁ ସରିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟିଏ ରାଉଣ୍ଡରେ ଆଉ ଉଠିନି, ଡ୍ରେସ୍ ଏଠି ହେଇଗଲା, ତିଆରି ହେଇଗଲା। ଏବେ ଡ୍ରେସ୍ଟି ସରିଲା। ଆଉ ଖାଲି ଟିକେ ଇଣ୍ଟରଲକ୍ ପକେଇବା। ଏଠି ଟିକେ ବଟମ୍ ବନ୍ଧା ହେବ ଆଉ ଡୋରି ହେବ। ଡୋରି ହେଲେ ଡ୍ରେସ୍ ସରିବ। ଆଉ ଏ ଡ୍ରେସ୍ ଆଜି ଯିବ ଭାରି। ଦେଖନ୍ତୁ ହାତ କେତେ ବଢ଼ିଆ ହେଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗୋଲ ବେକ। ଇଏ ହେବ, ଡୋରି ଲାଗିବ, ଇଏ ଆଗ ପଟେ ଲାଗିବ, ବଟମ ଲାଗିବ, ଡିଜାଇନ ବଟମ। ଏଗୁଡ଼ାକରେ ଏରାକରେ ସବୁ ବଟମ ବନ୍ଧା ହେବ। ବନ୍ଧା ହେଲାଠୁ ସୁନ୍ଦର ଦେଖାଯିବ। Thank you, Jay Jagannath. ମୁଁ ବଟମ ଲଗେଇ ସାରେ ସର୍ଟ ଭିଡ଼ିଓରେ ଦେଖେଇବି ଏଟାକୁ। ରହିଲା, ହେଇଗଲା, ଡ୍ରେସ୍ଟି ବନା ସରିଲା, ଆଉ ଖାଲି ଡୋରି ହେବ। ଏବେ ଡ୍ରେସ୍ର ଡୋରି ହେଇଗଲା। ଦୁଇଟା ଡୋରି ବାନ୍ଧିବା, ସରିଲେ ବାନ୍ଧିବା।